ପାଣି ଅଛି ତ? ହଁ, ମାନେ ଗାଧେଇ ହବ ତ? ତ ଏଇଟା ହଉଛି ଡାବରଖୋଲର। କହୁଥିଲ ପାହାଡ଼ ଚଢ଼ି ପାରୁନୁ, ଚାଲ। ଡାବରଖୋଲର ତଳ ଝରଣାରେ କିଛି ପାଣି ନାହିଁ। ହଁ, ରେଡି ଆଉ। ଓ ଏଇବା ସିଂହନାଥ ପୀଠକୁ ରାସ୍ତା ଲିପୁ, ଏଇଠୁ ସିଂହନାଥ ପୀଠକୁ ରାସ୍ତା ଇଆଡ଼େ। ଭଲ ଜାଗାଟା, ହଁ, ନଙ୍ଗା ଜାଗାଟା, ସି ବ୍ରିଜ ଯୋଉଟା ଅଛି ବଡ଼ମ୍ବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଟ୍ଟାରିକା ଛକ, ମାନେ ଯୋଉଠୁ ଏଇଠୁ ଭଟ୍ଟାରିକା ମନ୍ଦିର 6 କିଲୋମିଟର। ଏଠି ଗୋଟେ ହୋଟେଲ ଅଛି, ପ୍ରାଚୀ ହୋଟେଲ। ତ ଏଇଠୁ ଆମେ ଯିବା ଡାବରଖୋଲ ୱାଟରଫଲ୍। ତ ଏଇଠୁ ଆଉ ଏଇଠୁ ପାଖାପାଖି 15 କିଲୋମିଟର ଖଣ୍ଡେ ଡାବରଖୋଲ ୱାଟରଫଲ୍। ଏଇଠୁ 6 କିଲୋମିଟର ହେଉଛି ଭଟ୍ଟାରିକା ମନ୍ଦିର। ହଁ, ତ ଯେଉଁ ଭଟ୍ଟାରିକା ଛକ ଯେଉଁଠି ଲେଖା ହେଇଥିଲା, ସେ ଭଟ୍ଟାରିକା ଛକରୁ ଏଇଠୁ ପିଲେ ଯିବାକୁ ପଡ଼ିବ ଗୋଟେ ରାସ୍ତାରେ, ହେଲା। ଏଇଠି ବି ଗୋଟେ ହୋଟେଲ ଅଛି, ହୋଟେଲ ନିରଞ୍ଜାନୀ, ହୋଟେଲ ନରେଇଜାନି। ହଁ, ତ ଏଇଠୁ ଏ ଯେଉଁ ଦାଣ୍ଡ ଖୁମ୍ବ ଯେଉଁ ଗାଁ ଲେଖା ହେଇଛି, ଏ ଗାଁରୁ ଏଇଠୁ ଲେଫ୍ଟ, ଏଇଠୁ ସିଧା ଗଲେ 7 କିଲୋମିଟର ଆସିବ, କିନ୍ତୁ ଏଇପଟେ 5 କିଲୋମିଟର ହେଇଯିବ। ଚାଲ ଏଇପଟେ ଚାଲ। ଏଇ ଡାବରଖୋଲ ୱାଟରଫଲ୍ ଏଇଠୁ ଆସିଲା ପରେ ଭାଇ ଏଇଠୁ ସିଧା ସିଧା ଏଇ ରାସ୍ତାରେ ଯିବନି, ଏଇ ରାସ୍ତା, ଏଇ ରାସ୍ତା, ଏଇ ରାସ୍ତା। କୁଆଡ଼େ କୁଆଡ଼େ ଯିବନି। ଆରେ ବା, picnic party, picnic party, picnic party.
ଭାବି ନଥିଲେ ଏପଟେ ଏମିତି ଭିଡ଼ ହେଇଥିବ ବୋଲି।
ଆବେ ଶଳା, ଏଇଠିକି ବି ଏତେ ଭିଡ଼ କିରେ? ବାପ, ପୁରା ଶହେ ଶହେରେ ଭିଡ଼। ଓ ଓ ଓ ଓ ଓ ଓ ଓ ଓ ଓ ଓ। ଭାଇ, ଗୋଟେ ମଲେଇ ଖାଇଦବା ଆମେ। ଡାବରଖୋଲ
ଦାଦା ନିଅ।
ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ହେଇଛି। କହିଦେ, ପାଣି ଅଛି ତ? ହଁ, ମାନେ ଗାଧେଇ ହବ ତ? ଭାଇ, ଆମେ ଗାଧେଇନୁ, ଗାଧେଇବାକୁ ଆଇଛୁ। ଗାଧେଇ ହବ ତ? ରେଡେ ରେଡେ। ଇଏ ତ ଗୋଟେ ପ୍ରକାର ରାସ୍ତା ଅଛି। ସେ ବୁଦ୍ଧ ଗଲେ ସେ ଯୋଉ ଇଏକୁ କଣ ରାସ୍ତା ଥିଲା କହିଲ?
ସାର୍, ଏଠି କଣ ହେଇଛି କହିଲେ, ଚଢିଲା ପରେ ମାନେ ତଳକୁ ବି ମାନେ ଓହ୍ଲେଇବା ପାଇଁ ଅଛି।
ହଁ,
ସେଠି କଣ ପାଣି ଥଣ୍ଡା ଅଛି। 11 କିଲୋମିଟର।
ଓହୋ,
ବର୍ତ୍ତମାନ ମତେ ଲାଗୁଛି ମୁଁ 1 କିଲୋମିଟର ଆସି ସାରିଲିଣି।
ହଁ, 1 କିଲୋମିଟର ଚାଲିଦେବାଣି। ଆରେ, ପାଣିର କଳ କଳ ନାଦ ଶୁଭୁଛି, କାହିଁ ଦେଖା ଯାଉନାହାନ୍ତି କିଏ ରେ? ଏଇଟାକୁ ବି ଯିବା, ବଡ଼ଟାକୁ ବି ଯିବା। ବଡ଼ଟା ଯିବା ପାଇଁ ବୋଧେ ଏଇ ରାସ୍ତା।
ସାନଟା ଦେଖି ଆସିବା। ନା ନା, ଏ ରୋଡ ମୁଁ ଚଢିବିନି, ଏ ରୋଡ ମୁଁ ଚଢିବିନି।
ସାନଟା ଟିକେ ଦେଖିଦା। ହଁ, କାଇଁ?
ତାପରେ ଚଢି ଚଢି ଯାହା କରିବ।
ହଉ, ଖାଇଦେବା ଫାଷ୍ଟ। ଆଉ ହେଇରେ ଆଇଲୁ ରେ। ହଁ, ଏଇଟା ଛୋଟିଆଟା ରେ।
ପାଣି ନାହିଁ, କ'ଣ ଗାଧେଇବା? ଏଇଟା ଗାଧେଇ ହବନି, ଉପରଟା ଅଛି, ଏଇଟା ମଜା ନାହିଁ। ତ ଏଇଟା ହେଉଛି ଡାବରଖୋଲର, ମାନେ ଆକ୍ଚୁଆଲି ଡାବରଖୋଲରେ ଦୁଇଟା ଝରଣା ଅଛି, ଡବଲ ଝରଣା ଯେଉଁଟା କୁହାଯାଏ। ଏଇଟା ହେଉଛି ଡାବରଖୋଲର ତଳ ଝରଣାଟା, ଉପରେ ଆଉ ଗୋଟେ ଝରଣା ଅଛି, ସେଠିକି ଯିବା। ଏଇଟା ଏତିକି ହେଉଛି ପିଲାମାନେ, ମାନେ ଲୋକମାନେ ବି ବହୁତ ଗହଳି ଅଛନ୍ତି ଭାଇ, ଦେଖିପାରୁଥିବେ। ହଁ, କହୁଥିଲ ପାହାଡ଼ ଚଢ଼ି ପାରୁନୁ, ଚାଲ। ଡାବରଖୋଲର ତଳ ଝରଣାରେ କିଛି ପାଣି ନାହିଁ, ତେଣୁ ଆମେ ଉପରକୁ ଚାଲିଲୁ। ଓହୋ ହୋ ହୋ ହୋ, ଓହୋ ହୋ ହୋ ହୋ, ଆରେ ଏଇପଟେ ତ ସିଓର।
ବାଟ ଅଛି ଦେଖ ଆଗ।
ହଉ ଚାଲ, ହବ ହବ, ଚାଲ ରୁହ। ଆବେ ଖୋ ଜଙ୍ଗଲ ଭିତରେ ମତେ ପୁରେଇ ଦେଇଛ ରେ। ରେ ବାଟ ଅଛି ବା, ସେମାନେ ସବୁ ଆଇଲେ ପରା। ଚାଲ ଚାଲ। ତ ଫାଇନାଲି ଆମେ ଡାବରଖୋଲ ୱାଟରଫଲ୍ର ପୁରା ଉପରଟାକୁ ପଳେଇ ଆସିଲୁ। ଏକ୍ସଲେଣ୍ଟ। ଉପରକୁ ପ୍ରାୟ ସମସ୍ତେ ଆତେ ଭାରି ଟିକେ କଷ୍ଟ ଆଉ। ହଁ, ସେପଟେ ଯିବା ଚାଲେ। ବାସ୍ ରେ ହେଲା, ବୁଝିଲ ନା? ହଁ, ଏଇଠି ବସି ଖାଇବା। ତାଙ୍କର ନନଭେଜକୁ ମୋର ବିନା ପିଆଜ ରସୁଣ।
ହାଡ଼ ଗୁଡ଼ା ଟିକେ ଦେଖେଇ ଦିଅ। ଗୋପ୍ରୋ ନା।
ଖାଇବା ପିଇବା ହେଇଗଲା, ଏ ଗାଧେଇ ପକେଇବା, ତାପରେ ଯାହା କିଛି ଆଉ।
ଗୋଡ଼ ଖସୁଥିବ। ଆରେ ମୁଁ ତ ଗୋଟିଏ ଫଟୋ ଉଠେଇ 20,000 ଫଟୋ ଉଠେଇ ଯାଇ ହବନି, ଯାଇ ହବନି। ମୋବାଇଲ ଉଠା। ଦେଖିକି ଗୋଡ଼ ଖସୁଛି।
ଆମର ପୁରା ପିକନିକ୍ ସରିଲା, ମାନେ ଭୋଜି ଭୋଜି ଆମର ମାନେ ସରିଲା।
ବର୍ତ୍ତମାନ ଆମେ ଯାଉଛୁ,
ବର୍ତ୍ତମାନ ଆମେ ବାହାରୁଛୁ ଝରଣାକୁ ଟାଏ ଟାଏ କରିକିରି, ବାଏ ବାଏ କରିକିରି, ବାଏ ବାଏ।
ବାଏ ବାଏ। ଆଉ ଝରଣାକୁ ଯେତେବେଳେ ଆପଣମାନେ ଯିବେ, ଦୟାକରି ହେଲମେଟ୍ ପିନ୍ଧିଥିବେ।
ପୁଣି ଦେଖା ହେଲେ ପୁଣି ଆସିବା।
ରାସ୍ତା ବହୁତ ଆବଡ଼ା ଖାବଡ଼ା ଅଛି, ପଡ଼ିଗଲେ ବି ମୁଣ୍ଡ ସେଫ୍ ରହିବ।
ବାସ୍ ଚାଲ,
Let's go.
Let's go. ବର୍ତ୍ତମାନ ଟାଇମ୍ 5:10, ପୁରା ଅନ୍ଧାର,
କେହି ନାହାନ୍ତି, ଲାଷ୍ଟକୁ ଆମେ ତିନି ଜଣ
କେହି ନାହାନ୍ତି, ଲାଷ୍ଟକୁ ଆମେ ତିନି ଜଣ।
ଲେଟ୍ରେ ବି ଆସିଥିଲୁ।
ଚାଲ। ଆରେ ଏଇପଟେ ଗଲେ ବି ସେ ତଳେ ଦେଖାଯିବ।
ଏଇପଟେ ବି ଆସିଥିଲେ ହେଇଥାନ୍ତା।
ହଁ, ଏଇପଟେ କୁଆଡ଼େ ଏଇଟା ଝରଣାଟା।
ନା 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 ନା, ଏ ୱାଟରଫଲ୍ ଗଛଟା କିନ୍ତୁ ବହୁତ ସାହାଯ୍ୟ କରିବ। ବୁଟ ପିନ୍ଧୁଛେ ବୋଲି କିଛି ଜଣା ପଡୁନି।
ହଁ,
ଆଉ ମୁଁ ଏ ବୁଟଟା ପିନ୍ଧୁଛି, ମତେ ଦେଖି ଦେଖି ମାନେ ଏତେ ବି କରି କରିକା ମୁଁ ଯୋଉ କହିଦେଲି, ଠାକୁର କହିଲେ କଣ ବେଶୀ ଟେକି ହେଇଯାଉଛି। କୁହ, ଶୀତ ଦିନେ ଆସନ୍ତି ନା ବାହାରକୁ?
ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ଏଇଟା ହଉଛି ଯୋଉଟାକି ଡାବରଖୋଲ ଯିବାର ଗୋଟେ ଏଣ୍ଟ୍ରି ରାସ୍ତାଟା, ଏଇ ଭିତରେ ଯାଇକି ଜଙ୍ଗଲ ଯାଇକି ରାସ୍ତା ଅଛି। ଏବେ ଆମେ ପଳେଇ ଆସିଲୁ। ଏଇଟା ହଉଛି ମେନ୍ ରୋଡଟା। ଗାଡ଼ି ଫାଡ଼ି ଆମର ସେଠି ଥୁଆ ହେଇଛି, କେହି ଆଉ ନାହିଁ। ଆମେ ଲାଷ୍ଟ ହଉଛୁ, ଆଉ ଦି ଚାରି ଜଣ ପୋଲିସ ଅଛନ୍ତି, ଏନ୍ଜୟ ଟିକେ କରୁଛନ୍ତି। ଆଉ ଏବେ ଯିବା ଭଟ୍ଟାରିକା ଟିକେ ଯିବା, ଘରକୁ ଯିବା।
ଏବେ ଚାଲିଲୁ ଭଟ୍ଟାରିକା।
ଆଉ
ଆଉ ଟ୍ରକ୍ ଆସୁନଥିଲା।
କୋଉଠି ମୁଁ କୋଉଠି ପାସ୍ କରୁଥିଲି,
ଚାଲ।
ସାର୍ କୁଆଡ଼େ ଗଲେ?
ଆମେ ବର୍ତ୍ତମାନ ପଳେଇ ଆସିଲୁ ଭଟ୍ଟାରିକା, ଯିବା। ଏ ମସ୍ତ ଲାଗିଥାନ୍ତା ରେ ଦିନ ବେଳେ।
ଫାଇନାଲି ଆମେ ଭଟ୍ଟାରିକାରେ ଆସିକି ପହଞ୍ଚି ଯାଇଛୁ।
ଭାଇ, ବର୍ଷା ଦିନେ ଏଇଠି ପୁରା ପାଣି ପୁରା ମାନେ ବୁଡ଼ିଯାଏ ପୁରା, ନା ନାଇଁ? ପୁରା ବନ୍ୟା।
ବନ୍ୟା ଟାଇମରେ ମାଆଙ୍କୁ ବି ଏଠୁ ନିଆଯାଇଯାଏ, ମୂର୍ତ୍ତିଙ୍କୁ ନିଆହେଇଯାଏ, ଏ ଜାଗାରେ ରଖା ହୁଅନ୍ତି ନାହିଁ, କାହିଁକିନା ମନ୍ଦିର ବୁଡ଼ିଯାଏ, ଅଧା ଅଧେ ବୁଡ଼ିଯାଏ।